ଖଣ୍ଡପଡା ବ୍ଲକ ଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକରେ ସହଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ତାଲିମ ଶିବିରରେ ପରିଚାଳନା କମିଟିର ସଦସ୍ୟମାନେ ନିଜ ନିଜ ବିଦ୍ୟାଳୟର ପ୍ରଶିକ୍ଷଣରେ ଭାଗ ନେଇଥିଲେ। ଏଥିରେ ମୁଖ୍ୟତଃ ବାଲ୍ୟ ବିବାହ ଓ ବିଦ୍ୟାଳୟରେ ଶୃଙ୍ଖଳିତ ବାତାବରଣ ସୃଷ୍ଟି କରିବା ଦିଗରେ ଏହି କାର୍ଯ୍ୟକ୍ରମ ସହାୟକ ହେବ ବୋଲି ବ୍ଲକ ଶିକ୍ଷା ଅଧିକାରୀ ପ୍ରତାପ କିଶୋର ପଟ୍ଟନାୟକ ସୂଚନା ଦେଇଥିଲେ। ସରକାରଙ୍କ ଏଭଳି ଜନହିତକର କାର୍ଯ୍ୟକୁ ଜନସାଧାରଣରେ ପ୍ରଶଂସା କରିବା ସହିତ ବିଦ୍ୟାଳୟରେ ଓ ଗ୍ରାମାଞ୍ଚଳରେ ଏହାର ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଏଥିସହିତ ସିଆର୍ସିସି ବିକାଶ ଚନ୍ଦ୍ର ସେଠୀ, ରମାକାନ୍ତ ପଣ୍ଡା, ଚିରଞ୍ଜୀବ ବେହେରା, ସନ୍ତୋଷ କୁମାର ସାହୁ, ନରେନ୍ଦ୍ର କୁମାର ସାହୁ ପ୍ରମୁଖ ବିଦ୍ୟାଳୟକୁ ବୁଲି ଏହାର ତଦାରଖ କରିଥିଲେ।
ମୁଁ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଖଣ୍ଡପଡ଼ା। ମୋ ନାମ ପ୍ରତାପ କିଶୋର ପଟ୍ଟନାୟକ।
ସାର୍, ଏ ଯେଉଁ ସହଯୋଗ କାର୍ଯ୍ୟକ୍ରମ ସବୁ ଚାଲିଛି।
ହଁ, ସରକାରଙ୍କର ଗୋଟିଏ ଅଭିନବ ପ୍ରୟାସ ଯେ ପ୍ରତ୍ୟେକ ଏସ୍ଏମ୍ସିର ସଭ୍ୟ ସଭ୍ୟାଙ୍କୁ ତାଲିମ ଦିଆଯିବ। ଏହି ତାଲିମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସହଯୋଗ କାର୍ଯ୍ୟକ୍ରମ। ଏହି ସହଯୋଗ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଏ କାର୍ଯ୍ୟକ୍ରମରେ ସମସ୍ତ ଏସ୍ଏମ୍ସିର ସଭ୍ୟ ସଭ୍ୟା ଟ୍ରେନିଂ ପାଇବେ। କେମିତି ବିଦ୍ୟାଳୟରେ ଶିକ୍ଷାର ଗୁଣାତ୍ମକ ବିକାଶ ହେବ, ସେଥିପାଇଁ ଏ ପ୍ରୟାସ ଜାରି ରହିଛି। ଏବଂ ଏଥିରେ ମୁଖ୍ୟ ଯେଉଁ ବାଲ୍ୟ ବିବାହ ରହିଛି, ସେ ବାଲ୍ୟ ବିବାହକୁ କିଭଳି ଆମେ ଉଚ୍ଛେଦ କରିବା ସମାଜରୁ, ପ୍ରତ୍ୟେକ ସଭ୍ୟ ସଭ୍ୟା ଶପଥ ନେଉଛନ୍ତି ଏବଂ ସମସ୍ତଙ୍କୁ ସେ ସଚେତନ କରିବେ ଗ୍ରାମରେ ଏବଂ ପ୍ରତ୍ୟେକ ପିଲାଙ୍କୁ ମଧ୍ୟ ଏଥିରେ ସଚେତନ କରିବେ। ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ। ତା ସହିତ ବିଦ୍ୟାଳୟର କିଭଳି ବିକାଶ ଘଟିବ, ପାଠପଢ଼ାର କିଭଳି ଉନ୍ନତି ଘଟିବ, ଏସବୁର ମିଶାଇକି ଏ ଟ୍ରେନିଂଟି ଦିଆଯାଉଛି।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।